ଭୁବନେଶ୍ୱରରେ ବସ୍ କଣ୍ଡକ୍ଟରଙ୍କୁ ଅପହରଣ ପରେ ନିସ୍ତୁକ ମାଡ଼। ମାଡ଼ ମାରି ରାସ୍ତାକୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ବରମୁଣ୍ଡା ବସଷ୍ଟାଣ୍ଡରୁ ଆଖିରେ ପଟି ବାନ୍ଧି ବସ୍ କଣ୍ଡକ୍ଟରଙ୍କୁ ଅପହରଣ କରିଛନ୍ତି ଦୁର୍ବୃତ୍ତ। ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ଗୋଠପାଟଣା ରାସ୍ତାରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ତେବେ ଅଭିଯୋଗ ପରେ ଜଣକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ଆଶୁତୋଷ ମହାନ୍ତି ହୋଇଥିବା ବେଳେ ଭଦ୍ରକ ଜାମୁଝାଡ଼ିରେ ଯାତ୍ରୀଙ୍କୁ ଉଠାଇବାକୁ ନେଇ ହୋଇଥିଲା ଝଗଡ଼ା। ବରମୁଣ୍ଡା ବସଷ୍ଟାଣ୍ଡରେ କଣ୍ଡକ୍ଟର ଜଣକ ବିଶ୍ରାମ ନେଉଥିବା ସମୟରେ ତାଙ୍କୁ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଅନ୍ୟପଟେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଖୋଳତାଡ଼ ଜାରି ରଖିଛି। ତେବେ ଯାହା ଆସୁଛି ଆଉ ଏକ ବଡ଼ ଖବର, ଭୁବନେଶ୍ୱରରେ ବସ୍ କଣ୍ଡକ୍ଟରଙ୍କୁ ଅପହରଣ ପରେ ନିସ୍ତୁକ ମାଡ଼। ମାଡ଼ ମାରି ରାସ୍ତାକୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ବରମୁଣ୍ଡା ବସଷ୍ଟାଣ୍ଡରୁ ଆଖିରୁ ପଟି ବାନ୍ଧି ବସ୍ କଣ୍ଡକ୍ଟରଙ୍କୁ ଅପହରଣ କରିଥିଲେ ଦୁର୍ବୃତ୍ତ। ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ଗୋଠପାଟଣା ରାସ୍ତାରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ତେବେ ଅଭିଯୋଗ ପରେ ଜଣକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ଆଶୁତୋଷ ମହାନ୍ତି ହୋଇଥିବା ବେଳେ ଅନ୍ୟ ସହଯୋଗୀମାନେ ଏବେ ଫେରାର ଅଛନ୍ତି। ତେବେ ସେମାନଙ୍କୁ ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଛି।